ଆଉ ଏକା ସାଙ୍ଗରେ କି ଏକାଠି ବସିବେନି ଅନୁଭବ ବର୍ଷା। ସବୁଦିନ ପାଇଁ ଅଲଗା ହେବେ ଅନୁଭବଠୁ ବର୍ଷା। ବର୍ଷାଙ୍କ ମଥାରେ ଦିଶିବନି ଅନୁଭବଙ୍କ ସିନ୍ଦୁର। କାରଣ ବିଚ୍ଛେଦ ହେବାକୁ ଏବେ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏକାଠି ରହିବା ପାଇଁ ଓ ଏକା ସାଙ୍ଗରେ ସଂସାର ଗଢ଼ିବା ପାଇଁ ଲଢ଼ୁଥିଲେ ବର୍ଷା। ଦିନ ରାତି ଏକ କରିଦେଇଥିଲେ ବର୍ଷା। ହେଲେ ଦୀର୍ଘ ଦିନର ଲଢ଼େଇ ପରେ ଅଲଗା ହେବାକୁ ଯାଉଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। କାରଣ ଆଜି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟର ବିଚାରପତି। ଏଣିକି ଏକାଠି ରହିବେନି ସାଂସଦ ଅନୁଭବ ଓ ବର୍ଷା। ତେବେ ହାଇକୋର୍ଟର ଏଭଳି ନିଷ୍ପତ୍ତି ପରେ ବିଜୟୀ ହୋଇଛନ୍ତି ଅନୁଭବ। ସେ ଯେଉଁ କଥା କହିଥିଲେ ବର୍ଷାଙ୍କୁ, ମୁଁ ତୁମକୁ କେବେ ବି ଗ୍ରହଣ କରିବିନି, ଆଜି ସେଇ କଥା ହିଁ ହେଲା। ଶେଷରେ ଅନୁଭବ ଛାଡ଼ିଦେଲେ ବର୍ଷାଙ୍କୁ। ଏନେଇ ଅନୁଭବ ବେଶ ଖୁସି ଥିବାବେଳେ ଆଖିରେ ଆଖିଏ ଲୁହ ଭରିଛି ବର୍ଷାଙ୍କର। କାରଣ ବର୍ଷାଙ୍କ ହୃଦୟରେ ଏବେ ବି ଅନୁଭବଙ୍କ ପାଇଁ ସମଥିଙ୍ଗ ସମଥିଙ୍ଗ ଫିଲ୍ ହେଉଛି। ହେଲେ ଯେଉଁ ଅନୁଭବ ଦିନେ କହିଥିଲେ ମୋ ହାତ ଧରି ଚାଲୁଥା, ଆଜି ସେ ହିଁ ବିଚ୍ଛେଦ ଖବର ପାଇ ବେଶ ଖୁସି ଅଛନ୍ତି। କିଛି ଦିନ ତଳେ ଅନୁଭବ ବିଚ୍ଛେଦ ପାଇଁ ତଳକୋର୍ଟରେ ଆବେଦନ କରିଥିଲେ। ସେଠାରେ କିନ୍ତୁ ତାଙ୍କ ଆବେଦନ ଖାରଜ ହୋଇଥିଲା। ହେଲେ ଆଜି ହାଇକୋର୍ଟ ବିଜୟର ରାୟ ଶୁଣାଇଛନ୍ତି ବୋଲି ଅନୁଭବ କହିଛନ୍ତି। ଗତ କିଛି ବର୍ଷ ହେବ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ଚାଲିଆସିଛି। ଏଥିରେ ବର୍ଷାଙ୍କ ବିଜୟ ହେଉଥିବା ବେଳେ ମାନସିକ ଚାପରେ ରହୁଥିଲେ ଅନୁଭବ। ଏପରିକି ପରିବାର ଅଦାଲତ ମଧ୍ୟ ଛାଡ଼ପତ୍ର ଖାରଜ କରିଦେଇଥିଲେ। ଆଉ ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ଅନୁଭବ। ଏପରିକି ମଝିରେ ବର୍ଷାଙ୍କୁ ଭରଣ ପୋଷଣ ଦେଉଥିଲେ ଅନୁଭବ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କୋର୍ଟ ଅନୁମତି ଦେଇଥିଲେ ଏକାଠି ରହିବାକୁ। ହେଲେ ଅନୁଭବ ଏହାକୁ ଗ୍ରହଣ କରିନଥିଲେ। ବର୍ଷାଙ୍କୁ ଦେଖି ଅନୁଭବ ଭୀଷଣ ରାଗିଯାଇଥିଲେ। ଏହାପରେ ପୁଣି ଥରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ଭିତରେ ପାରିବାରିକ ଝଡ଼। ଆଉ କଥା ପହଞ୍ଚିଥିଲା ହାଇକୋର୍ଟରେ। ସେଠାରେ ଦୀର୍ଘ ଦିନ ଧରି ମାମଲାର ବିଚାର ଚାଲିଥିଲା। ଆଉ ସେହି ବିଚାରର ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ଉଭୟଙ୍କ ବିଚ୍ଛେଦ ହେବା ଜରୁରୀ ବୋଲି ନିଷ୍ପତ୍ତି ଶୁଣାଇ ଦେଇଛନ୍ତି ହାଇକୋର୍ଟ। ଏପରିକି ଉଭୟଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ ବୋଲି ପ୍ରମାଣିତ ବି ହୋଇଛି। ଆଉ ଏକଥା ଶୁଣିବା ପରେ ଅନୁଭବ ଖୁସି ଥିବାବେଳେ କାନ୍ଦୁଛନ୍ତି ବର୍ଷା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।